ଦେଖୁଛି ଭାରତର ଦମ। ପ୍ରତିରକ୍ଷା କ୍ଷେତ୍ରରେ ଆଜି ଭାରତ ବେଶ ଆଗକୁ ବଢ଼ି ସାରିଛି। ସେଇଥିପାଇଁ ତ ଇସ୍ରାଏଲ ବି ଭାରତକୁ କରିଛି ଭୂୟସୀ ପ୍ରଶଂସା। କେବଳ ପ୍ରଶଂସା କରିନି, ବରଂ ଭାରତକୁ ଗ୍ଲୋବାଲ ପାୱାର ବୋଲି ମଧ୍ୟ କହିଛି। ଆଉ ଭାରତ ସହ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଆତଙ୍କବାଦରୁ ନେଇ ଟେକ୍ନୋଲୋଜି ପର୍ଯ୍ୟନ୍ତ ଆଲୋଚନା ହୋଇଛି।
India is a global superpower. Israel is a regional powerhouse.
ଗ୍ଲୋବାଲ ପାୱାର ଭାରତ। ଭାରତର ଶକ୍ତିକୁ ମାନିଲା ଇସ୍ରାଏଲ।
India is a global superpower.
ସାରା ଦୁନିଆ ଜାଣିଛି ଭାରତର ଦମ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର ସମସ୍ତଙ୍କୁ ଚମକାଇଥିଲା। ଏବେ ଇସ୍ରାଏଲ ମଧ୍ୟ ଭାରତର ଶକ୍ତିକୁ ସ୍ୱୀକାର କରିଛି। ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଗିଡୋନ ସାର୍ ଭାରତକୁ ଗ୍ଲୋବାଲ ପାୱାର କହିଛନ୍ତି। ମଙ୍ଗଳବାର ଭାରତ ଇସ୍ରାଏଲ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନାରେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଏଭଳି କହିଛନ୍ତି।
India is a global superpower. Israel is a regional powerhouse. Our nations already share a warm friendship. Our goal is to build a long-term strategic partnership between Israel and India. Your Excellency, radical terror is a mutual threat to Israel and India.
Bharat O Israel ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ସୁରକ୍ଷା, ନିବେଶ, କୃଷି ଏବଂ ଟେକ୍ନୋଲୋଜି ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଦୁଇ ଦେଶର ନେତା ଭାରତ ଓ ଇସ୍ରାଏଲ ମଧ୍ୟରେ ମଜବୁତ ସମ୍ପର୍କ ନେଇ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସ୍ରାଏଲ ବୈଦେଶିକ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଦୁଇ ଦେଶର ସମ୍ପର୍କକୁ ମଜବୁତ ଓ ଭରସାଯୋଗ୍ୟ କହିଛନ୍ତି। ଦୁଇ ଦେଶ ଆତଙ୍କବାଦ ଭଳି ଗମ୍ଭୀର ସମସ୍ୟାର ସାମ୍ନା କରୁଛନ୍ତି, ତେଣୁ ଆମେ ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଉପରେ କାୟମ ରହିବା ବୋଲି କହିଛନ୍ତି ଜୟଶଙ୍କର। ଏହା ସହିତ ଗାଜାରେ ଶାନ୍ତି ପ୍ରସ୍ତାବକୁ ଭାରତ ସମର୍ଥନ କରିବା ନେଇ କହିଛନ୍ତି ଜୟଶଙ୍କର।
And we have created a relationship with a very high degree of trust and of reliability. Our two nations face a particular challenge from terrorism. It is essential that we work towards ensuring a global approach of zero tolerance towards terrorism in all its forms and manifestations. We have naturally been following developments in your region with very close attention.
Israel Hamas ଯୁଦ୍ଧରେ ଶାନ୍ତି ପ୍ରସ୍ତାବ ନେଇ ଭାରତ ମଧ୍ୟ ଏକାଧିକ ଥର ପ୍ରୟାସ କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଏକାଧିକ ଥର କଥା ହୋଇଛନ୍ତି ପିଏମ୍ ମୋଦି। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଉତ୍ତମ ରହିଥିବା ବେଳେ ସେଠାକାର ବୈଦେଶିକ ମନ୍ତ୍ରୀଙ୍କର ନୂଆଦିଲ୍ଲୀ ଗସ୍ତ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିଛି। ଏହା ସହିତ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବାର ଆଶା ସଞ୍ଚାର ହୋଇଛି। Bureau report, News 18 Odia.